ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏବଂ ସୈନିକ ସ୍କୁଲର ରହିଛି ନୋଟିଫିକେସନ୍, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2/23, recruitment to the post of principal teachers in Odisha Mining Adarsha Vidyalaya OMAVSର recruitment ପାଇଁ ପୁଣି ଥରେ ସୁଯୋଗ ଆସିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ under School and Mass Education Department, Government of Odisha invites online application from the prospective candidates for filling of 45 post. 45ଟି ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ରହିଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ସେଇ ୱେବସାଇଟ୍ oab.edu.inରେ ମଧ୍ୟ ଉପଲବ୍ଧ ହେବ ଅଥବା ୱେବସାଇଟ୍ ଆଭେଲେବୁଲ୍ ଅଛି ଏବଂ candidate should ensure that they fulfill the eligibility criteria and other term and conditions stipulated in the advertisement before applying online. ତ ନିଶ୍ଚିତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ନିଆଯିବ ଆଉ କୌଣସି ମାଧ୍ୟମରେ ନିଆଯିବ ନାହିଁ। ଆଉ ସମସ୍ତଙ୍କୁ ଭିଜିଟ୍ କରିବା ପାଇଁ ୱେବସାଇଟ୍ ରେଗୁଲାରଲି କୁହାଯାଇଛି। 1/4ରୁ ଆରମ୍ଭ ହେବ, 30/4 ପର୍ଯ୍ୟନ୍ତ ଏବଂ 2/5 ପର୍ଯ୍ୟନ୍ତ ପେମେଣ୍ଟ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକଙ୍କୁ ନିୟମିତ କରିବାରେ ବିଳମ୍ବ, ପହିଲାରୁ ଶିକ୍ଷାଦାନ ବର୍ଜନ ଚେତାବନୀ। ଭୁବନେଶ୍ୱର, ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଚ୍ଛେଦ ହେବାର 5 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଛାଡ଼ି ଅଧିକାଂଶ ବିଭାଗରେ ସରକାରୀ କର୍ମଚାରୀ ନିୟମିତ ହେଲେଣି। ହେଲେ ବହୁବାର ଆଲୋଚନା, ଧାରଣା, ପ୍ରତିବାଦ ସଭା, ଅଭିଯୋଗ ପରେ ମଧ୍ୟ ଗଣଶିକ୍ଷା ବିଭାଗର କର୍ମଚାରୀମାନେ ଏବେ ବି ନିୟମିତ ହେବାରୁ ବଞ୍ଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଗଣଶିକ୍ଷା ବିଭାଗ ଅନୁପାଳନ କରୁନାହିଁ। ଏପ୍ରିଲ 1 ସୁଦ୍ଧା 2016ରୁ 2022ରେ ନିଯୁକ୍ତ ପ୍ରାରମ୍ଭିକ ମାଧ୍ୟମିକ ଶିକ୍ଷକଙ୍କୁ ନିୟମିତ କରାନଗଲେ ଶ୍ରେଣୀ ଶିକ୍ଷାଦାନ ବର୍ଜନ କରାଯିବ। ଏଥିପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଗଣଶିକ୍ଷା ବିଭାଗ ଦାୟୀ ରହିବ ବୋଲି ଓଡ଼ିଶା ଟିଚର୍ସ ଫେଡେରେସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଫେଡେରେସନ ପକ୍ଷରୁ କୁହାଯାଇଛି ଯେ 2016ରୁ 2022ରେ ନିଯୁକ୍ତି ପାଇଥିବା ପ୍ରାରମ୍ଭିକ ନିଯୁକ୍ତ ମାଧ୍ୟମିକ ଶିକ୍ଷକ ନିୟମିତ ହେବା ନିମନ୍ତେ ଅପେକ୍ଷାରେ ଥିଲେ ମଧ୍ୟ ବିଭାଗ ପକ୍ଷରୁ ସେପରି କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। 22,000 ଉର୍ଦ୍ଧ୍ୱ ପ୍ରାରମ୍ଭିକ ନିଯୁକ୍ତ ମାଧ୍ୟମିକ ଶିକ୍ଷକ ନିୟମିତ ସୁବିଧାରୁ ବଞ୍ଚିତ। ଘୋଷଣା ନିୟମିତ ହୋଇ ମଧ୍ୟ ଚୁକ୍ତିରେ ଖଟୁଛନ୍ତି। ବାର୍ଷିକ ଦରମା ବୃଦ୍ଧି, ଇନକ୍ରିମେଣ୍ଟ ମଧ୍ୟ ବନ୍ଦ ହୋଇଯାଇଛି। ନିୟମିତଙ୍କୁ ମିଳୁଥିବା ସମସ୍ତ ସୁବିଧା ମଧ୍ୟ ମିଳୁନାହିଁ। 2016 ବ୍ୟାଚ୍ ପ୍ରାରମ୍ଭିକ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଅବଧି 7 ବର୍ଷ ପୂରିବାକୁ ବସିଲାଣି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ଡରାଇଲାଣି କରୋନା। ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ, କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରୁହ। ସ୍ୱାସ୍ଥ୍ୟ ସଚିବଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସମୀକ୍ଷା। ବର୍ଦ୍ଧିତ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ କଲେଜ ଓ ଜିଲ୍ଲା ଡାକ୍ତରଖାନାରେ କୋଭିଡ ଶଯ୍ୟା, ଆଇସିୟୁ, ଏଚ୍ଡିୟୁ, ଅମ୍ଳଜାନ ସିଲିଣ୍ଡର ଆଦି ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରଫେସର ନିରଞ୍ଜନ ମିଶ୍ର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କ୍ୟାପିଟାଲ ହସ୍ପିଟାଲ ଆରଜିଏଚ୍ ନିର୍ଦ୍ଦେଶକଙ୍କୁ ପତ୍ର ଲେଖି କହିଛନ୍ତି, କଟକ ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି, ବୁର୍ଲା ଭିମସାର ଓ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ 20ଟି ଲେଖାଏଁ କୋଭିଡ ଶଯ୍ୟା ଓ ଦୁଇଟି ଆଇସିୟୁ ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀଙ୍କୁ ସାବଧାନ କଲା ଆରଟିଓ। ସ୍କୁଲ ପିଲା ଗାଡ଼ି ଚଢ଼ୁଥିଲେ ସାବଧାନ, 25,000 ଜରିମାନା, ଗିରଫ ହେବେ ଗାଡ଼ି ମାଲିକ। ଆଜିଠାରୁ 10 ଦିନ ହେବ ସ୍ୱତନ୍ତ୍ର ଅଭିଯାନ। 25 ବର୍ଷ ବୟସ ପର୍ଯ୍ୟନ୍ତ ମିଳିବ ନାହିଁ ଡିଏଲ୍। ବୟସ 18 ହୋଇନି କି ଡ୍ରାଇଭିଂ ଲାଇସେନ୍ସ ପାଖରେ ନାହିଁ, ହେଲେ ସ୍କୁଲକୁ ନିୟମିତ ଗାଡ଼ି ଚଢ଼ି ଆସୁଛନ୍ତି ଅନେକ ପିଲା। ଅଭିଭାବକମାନେ ବି ବେପରୁଆ ଭାବେ ସେମାନଙ୍କ ହାତରେ ଦେଇଛନ୍ତି ଗାଡ଼ି। ପରିବହନ ବିଭାଗ ଅନେକ ଥର ସଚେତନତା ଜାରି କରିବା ପରେ ବି ଅମାନିଆମାନେ ଏବେ ବି ଆଇନ ଉଲ୍ଲଂଘନ କରୁଛନ୍ତି। ଡ୍ରାଇଭିଂ ଲାଇସେନ୍ସ ନଥାଇ ସ୍କୁଲ ପିଲା ଗାଡ଼ି ଚଢ଼ୁଥିଲେ ସେମାନଙ୍କ ଅଭିଭାବକଙ୍କୁ 25,000 ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ସମ୍ପୃକ୍ତ ଗାଡ଼ିର ମାଲିକଙ୍କ ନାମରେ ମାମଲା ରୁଜୁ ହେବ। ଆବଶ୍ୟକ ସ୍ଥଳେ ଗାଡ଼ି ମାଲିକ ଗିରଫ ହେବେ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସତର୍କ କରିଦିଆଯାଇଛି। ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ ଏହି ସୂଚନା ଦେଇଛନ୍ତି। ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଯେପରି ଶୂନ୍ୟ ମୃତାହତ ରହିବ, ଏ ଦିଗରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟକୁ ନିର୍ଦ୍ଦେଶନାମା ଆସିଛି। ଏଣୁ ପରିବହନ ବିଭାଗ ମଙ୍ଗଳବାରଠାରୁ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଆରମ୍ଭ କରିବାକୁ ଯାଉଛି। କମ୍ ବୟସର ପିଲା ଗାଡ଼ି ଚଳାଇଲେ ଧରାପଡ଼ିଲେ 25,000 ଟଙ୍କା ଜରିମାନା ସହ 3 ମାସ ଜେଲ୍ ଯିବା ପାଇଁ ପରିବହନ ବିଭାଗ ପକ୍ଷରୁ 2020ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏପରି ଗାଡ଼ିର ଆର୍ସି ଏକ ବର୍ଷ ପାଇଁ ବାତିଲ କରାଯିବ। କିଶୋର ଗାଡ଼ି ଚାଳକଙ୍କୁ 25 ବର୍ଷ ହେଲା ପର୍ଯ୍ୟନ୍ତ ଡିଏଲ୍ ମିଳିବ ନାହିଁ ବୋଲି କୁହାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାଲ ସାର୍ଟିଫିକେଟ୍ ମାମଲା, ଦେଶବ୍ୟାପୀ ଲମ୍ବିଛି ଚେର। ମନୋଜ ମିଶ୍ର, ଆଲୋକ ଉଦ୍ଗାତାଙ୍କ ସମେତ 19 ଗିରଫ। ଡାଏରୀରୁ ମିଳିଲା ଲମ୍ବା ତାଲିକା। ଏବେ ଚାକିରିଆଙ୍କ ପାଳି। 40 ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍, 27 ଅଧିକାରୀଙ୍କ ଷ୍ଟାମ୍ପ ଜବତ।
MCL, railway ଚାକିରି ପାଇଁ ବି କରୁଥିଲେ ଦଲାଲି। 2016ରୁ ଚାଲିଥିଲା, ରାଜ୍ୟ ବାହାରକୁ ଯିବ ପୋଲିସ ଟିମ୍। ବର୍ଷେ କି 2 ବର୍ଷ ନୁହେଁ, 2016ରୁ ନକଲି ସାର୍ଟିଫିକେଟ୍ କାରବାର ଚାଲିଥିଲା। ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ ହିଁ ନକଲି ସାର୍ଟିଫିକେଟ୍ର କେନ୍ଦ୍ର ପାଲଟିଥିଲା। ଗୋଟିଏ କି ଦୁଇଟି ଶିକ୍ଷାନୁଷ୍ଠାନ ନୁହେଁ, ସାରା ଦେଶରେ ନାମୀ ଦାମୀ 40ଟି ବିଶ୍ୱବିଦ୍ୟାଳୟର ନକଲି ସାର୍ଟିଫିକେଟ୍ ପ୍ରସ୍ତୁତ ହେଉଥିଲା। ସାର୍ଟିଫିକେଟ୍ ଲକ୍ଷ ଲକ୍ଷ ଟଙ୍କାରେ ଚାକିରି ଆଶାୟୀଙ୍କୁ ବିକ୍ରି ହେଉଥିଲା। ଏଭଳି ବେଆଇନ କାରବାର ଚଳାଇଥିବା ବେଳେ କାର୍ପଟଦାର ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସ ସଂସ୍ଥାର ମୁଖ୍ୟ ମନୋଜ ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଏହି ମାମଲାରେ ମନୋଜ, ତାଙ୍କ ସହଯୋଗୀ ଆଲୋକ ରଞ୍ଜନ ଉଦ୍ଗାତାଙ୍କ ସମେତ 19 ଜଣ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଦେଶବ୍ୟାପୀ ଏହି ଜାଲ ସାର୍ଟିଫିକେଟ୍ର ଚେର ଲମ୍ବି ଯାଇଥିବା ଜଣାପଡ଼ିବା ପରେ ଏବେ ପୋଲିସ ଟିମ୍ ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବାକୁ ପ୍ରସ୍ତୁତ ହେଉଛି। ରିଲାଏନ୍ସ ଏଜୁକେସନ୍ କମ୍ପ୍ଲେକ୍ସରେ ଜାଲ ସାର୍ଟିଫିକେଟ୍ ପ୍ରସ୍ତୁତ ହେବା ସହ ଭେରିଫାଏ ମଧ୍ୟ ହେଉଥିଲା। ଚଢ଼ଉ ବେଳେ ସେଠାରୁ ପ୍ରାୟ 1000 ନକଲି ସାର୍ଟିଫିକେଟ୍ ଜବତ ହୋଇଛି। ଏଥିସହ ତହସିଲଦାର, ଜଏଣ୍ଟ ଡାଇରେକ୍ଟର ଭଳି ଅଧିକାରୀଙ୍କ ସହ 27 ପ୍ରକାର ଅଧିକାରୀଙ୍କ ନକଲି ରବର ଷ୍ଟାମ୍ପ ମିଳିଛି। ଜାଲ ସାର୍ଟିଫିକେଟ୍ ଏହି ରାକେଟ୍ 50,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣ ଛାତ୍ରଛାତ୍ରୀ ବା ସାଧାରଣ ମଣିଷ ଲୋକଟିଏ, ନାଗରିକଟିଏ କିପରି ଚାକିରି ପାଇବ? ଏମାନେ ହିଁ ଚାକିରିକୁ ହାତେଇ ନିଅନ୍ତି ଏହିଭଳି ଗଳା ବସ୍ ବାଟ ଦେଇ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁ ଦୁଆରେ ପହଞ୍ଚିଛି ମୋ ସ୍କୁଲ ଅଭିଯାନ। ରୂପାନ୍ତରିତ ହେବ ରାଜ୍ୟର 10,000 ପ୍ରାଥମିକ ବିଦ୍ୟାଳୟ। ପୁରାତନ ଛାତ୍ରଛାତ୍ରୀ ଚଳାଇବେ ସ୍କୁଲ କ୍ଲବ। ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟୀ ବକ୍ତୃତାମାଳା। Revenue RD department, revenue disaster divisional commissioner ଦେଇଛନ୍ତି 4/3/43, 27/3/23ରେ ଇନପର୍ସନ୍ସ ରହିଛି, ଯେଉଁଟା ନୋଟିଫିକେସନ୍ ରହିଥିଲା ଭୁବନେଶ୍ୱରର ଏବଂ କଟକ ଡିଭିଜନ ବେଞ୍ଚ କ'ଣ କରିଛନ୍ତି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ରହିଛି ୱେଡ଼ନେସଡେ 29/3/23, ଅଶୋକାଷ୍ଟମୀ ପାଇଁ ରହିଛି ଲୋକାଲ୍ ହଲିଡ଼େ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁଗୁଡ଼ିକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କ୍ଲୋଜ୍ ରହିବ ଅଶୋକାଷ୍ଟମୀ 29/3/23, ଅର୍ଥାତ୍ ବୁଧବାର ଦିନ, ଅର୍ଥାତ୍ ଆସନ୍ତାକାଲି ବନ୍ଦ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁପିଟିଏଫ୍ରୁ ଆସିଲା ସୂଚନା। ତ ଦେଖନ୍ତୁ, 9/23, 27/3/23 DO ଖୋର୍ଦ୍ଧାଙ୍କୁ ରହିଛି ଯେଉଁ ୟୁନିଫର୍ମର ପ୍ରତିବାଦରେ, regarding submission memorandum about sun on uniform by the primary school teachers of Khordha district and issue of warning letter by BO Jatni, press bite of DO Khordha in electronic print media. ଯେଉଁ ଦିଆଯାଇଥିଲା ଚିଠି ଏବଂ ବାଇଟ୍ ଦିଆଯାଇଥିଲା। As per the decision of the United Primary Teacher Federation, Khordha district, with the following offices bearers of Khordha district are intending for an amicable discussion with you and submit a memorandum in protest of the impugned letter of BO. Memorandum ମଧ୍ୟ submit କରିବୁ ଜଟନୀ। Press bite of DO Khordha in electronic and print media. We would therefore request you kindly make it convenient to give us some time at 4:30 PM 3/4/23, April 3 ତାରିଖରେ ଡିସ୍କସନ୍ କରିବା ପାଇଁ, ରିସିଭ୍ କରିବା ପାଇଁ memorandum about sun on uniform of primary teachers. ଯେହେତୁ ଏହା ରହିଛି ଅପିଲ, ଅପିଲ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତେଣୁ ରିସିଭ୍ କରିଛନ୍ତି ଅଫିସରୁ ଏବଂ ଏହା ରହିଛି ସେଇ ଚିଠିଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିକ୍ରିୟା ଆସିଯାଇଛି ପ୍ରାଥମିକ ଶିକ୍ଷକଙ୍କ ତରଫରୁ। ତ ନିଶ୍ଚିତ ଭାବେ ରହିଛି ଏମିତି ପ୍ରତିବାଦ ମଧ୍ୟ ହେବା ଆବଶ୍ୟକ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।
ବଡ଼ ଖବର ଆସିଛି। ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବାର ସମୟସୀମା ବଢ଼ାଇଛନ୍ତି ସରକାର। ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିବା ସମୟସୀମାକୁ ପୁଣି ବଢ଼ାଇ ଦେଇଛନ୍ତି ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବାବେଳେ ଏହାକୁ ବୃଦ୍ଧି କରି ଜୁନ୍ 30 କରିଦିଆଯାଇଛି। ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ କରିବାର ସମୟସୀମା ସରିଆସୁଥିବାରୁ ଲୋକେ ଚିନ୍ତାରେ ଥିଲେ। Government extends deadline for linking PAN with Aadhaar by 3 months to June 30। ତ ନିଶ୍ଚିତ ଭାବରେ ରହିଛି ଦେଖନ୍ତୁ, ଏହା ପୂର୍ବରୁ ଫ୍ରି ଥିଲା ଏବଂ ଏବେ 1000 ଟଙ୍କା ଲେଟ୍ ଫି ଦେଇ ଲିଙ୍କ କରାଯାଉଛି। 31 ମାର୍ଚ୍ଚ 2022 ପୂର୍ବରୁ ଏହା ସମ୍ପୂର୍ଣ୍ଣ ମୁକ୍ତ ଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ସ୍ଥଗିତ। ଭୁବନେଶ୍ୱର, 3 ଦିନ ଧରି ସ୍ଥାୟୀ ନିଯୁକ୍ତି ଦାବି ନେଇ ହଜାର ହଜାର ସଂଖ୍ୟାରେ ପିଏମ୍ଜି ମାର୍ଗରେ ଧାରଣାରେ ବସିଥିବା ଆଉଟସୋର୍ସିଂ କର୍ମଚାରୀ ଆନ୍ଦୋଳନ ଏକ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସଂଘ ସଭାପତି କହିଛନ୍ତି ସଞ୍ଜୟ ପଟ୍ଟନାୟକ। ଆଜି ସଂଘର 8 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସହିତ ଆଲୋଚନା କରିଥିଲେ। ଦାବିଗୁଡ଼ିକ ଯୁକ୍ତିଯୁକ୍ତ ବୋଲି ଶାସନ ସଚିବଙ୍କ ସହ ଆଲୋଚନା ହେଲା ଏବଂ ଏକ ମାସ ମଧ୍ୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଦାବି ଆଲୋଚନା ହେବ, ପୂରଣ ଦିଗରେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଉନ୍ନୟନ କମିଶନରଙ୍କ କଥାକୁ ସମ୍ମାନ ଜଣାଇ ଏକ ମାସ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ଯଦି ଧାର୍ଯ୍ୟ ସମୟରେ ସରକାର ନ ମାନନ୍ତି, କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ପୁନର୍ବାର ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା, ଖାଲି ଥିବା 30,000 ପଦବୀରେ ନିଯୁକ୍ତି, ଦରମା ବୃଦ୍ଧି ଆଦି ସ୍ଥାନ ଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ହଜାର ହଜାର ସଂଖ୍ୟାରେ କର୍ମଚାରୀ ସେଠି ମିଳିତ ହୋଇଥିଲେ।
ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି ସେଇ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପ୍ରେସ୍ ରିଲିଜ୍ ରହିଛି 28 ମାର୍ଚ୍ଚରେ। Linking of PAN with Aadhaar extend କରିଦିଆଯାଇଛି ଜୁନ୍ 23 ପର୍ଯ୍ୟନ୍ତ, 30 ଜୁନ୍ 23 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। No refund shall be made against such PANs, କାହିଁକିନା ଯଦି 1 July 2023 PAN taxpayers who have failed to intimate their Aadhaar as required shall become inoperative. Inoperative ହେବେ 1 ଜୁଲାଇ 2023 ସୁଦ୍ଧା। ନୋ ରିଫଣ୍ଡ ଦିଆଯିବ ନାହିଁ। Interest shall not be payable on such refund for the period during which PAN remains inoperative. TDS ରେ ହାୟର ରେଟ୍ ପ୍ରୋଭାଇଡେଡ୍ ଆକ୍ଟରେ ନିଆଯିବ। ଏବଂ ତ ନିଶ୍ଚିତ ଭାବେ ଦେଖନ୍ତୁ, PAN can be made operative again in 30 days upon intimation of Aadhaar to the prescribed authority after payment of ₹1000. ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣମାନେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। 51 crore PANs have already been linked ହୋଇସାରିଛି ଏବଂ ଏଇ ଲିଙ୍କରେ ମଧ୍ୟ ଲିଙ୍କ କରିପାରିବେ ବୋଲି ରହିଛି ସୂଚନା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଥରେ ଆସିଯାଇଛି ଓସେପାର ଚିଠି 3946, ଡେଟେଡ଼ ରହିଛି 28/3/23। ଆକ୍ସିସ୍ ବ୍ୟାଙ୍କ, ସରି, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ରହିଛି ଚିଠି। ଲିମିଟ୍ ଆଲୋକେସନ୍ ହେଇଛି ଜିରୋ ବାଲାନ୍ସର SMC, SMDC, cluster level, KGBV, ଓଏଭିଏସ୍କୁ ମଧ୍ୟ ରହିଛି। In inviting to the subject cited above, it is intimate that the limit drawal and payment is in respect of zero balance account stated above, single nodal account, ସମଗ୍ର ଶିକ୍ଷା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। 33,58,42,233 ଟଙ୍କା ପୁଣି ଥରେ ଆସିଯାଇଛି, ଲିମିଟ୍ ଫିକ୍ସ ହେଇଯାଇଛି, ଲିମିଟ୍ ଏକ୍ସପାୟାର ଡେଟ୍ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲିମିଟ୍ ଡେଟ୍ ରହିଛି 31/3/23, ଏକ୍ସପାୟାରି ଡେଟ୍ ଥିଲା। As mentioned in annex OR, soft copy, bank details, amount, limit be fixed has been sent to your email ID. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଡିଟେଲ୍ ରହିଛି ସେଇ ଜିଲ୍ଲାମାନଙ୍କରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।